ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଦେଶି ଆଳୁ ଭଜା କରିବା। ସେଥିପାଇଁ ମୁଁ 2ଟା ଦେଶୀ ଆଳୁ ନେଇଛି। ଆକୁ ଭଲ ଭାବେ ଧୋଇ ଦେଇଛି। ଏଥିରେ ବହୁତ କାଦ ଲାଗିଥାଉଛି। ତାକୁ ମୁଁ ପୁରାପୁରି ଭାବରେ ତା ଚୋପାଟାକୁ ସଫା କରିଦେଉଛି। ଆପଣ ବହୁତ କେୟାରଫୁଲି କରୁଥିବେ। ଏଥିରେ ଟିକେ ଲାଳୁଆ ଅଂଶ ରହୁଛି, ହାତ କଟିଯିବାର ବହୁତ ଚାନ୍ସ ଅଛି। ବହୁତ ଧୀର ସ୍ଥିରରେ ଜାଗ୍ରତରେ କରୁଥିବେ। ଆପଣ ଧୋଇକି ଡାଇରେକ୍ଟ କରିବେନି। ଆମର ଅଭ୍ୟାସ ହେଇଗଲାଣି, ଧୋଇକି ଡାଇରେକ୍ଟ କରିଦେଉଛୁ। କିନ୍ତୁ ଯଦି ନୂଆରେ କରୁଥିବେ କହିଲେ ହାତ ନିଶ୍ଚିତ ଭାବେ କଟିଯିବ। ଧୋଇ ସାରିଲା ପରେ ପୁରା ପାଣିଟା ଶୁଖିଲା ପରେ ହିଁ ତାର ଚୋପାଟାକୁ ବାହାର କରୁଥିବେ। ଦେଖନ୍ତୁ, ତାର ପଛପଟର ମୁଣ୍ଡିଟାକୁ ମୁଁ ବାହାର କରିଦେଉଛି। ବାହାର କରିଦେଇକିନା ତାକୁ ଏପରି ଭାବରେ ପିସ୍ ପିସ୍ କରିଦେଉଛି। ଆପଣ ବେଶୀ ମୋଟା କରୁନଥିବେ, ଏତିକି ହିଁ କରୁଥିବେ, ଆଉ ପତଲା ବି କରୁନଥିବେ। ପ୍ରେସର କୁକର୍ରେ ସିଝେଇଲା ବେଳେ ବିଳିଯିବ। ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ଆମର ବହୁତ ପୁରୁଣା ରେସିପି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଦେଶୀ ଆଳୁଟା ହେଉଛି ଗୋଟେ ନିଜର ଫଳ। ଏଇଠି ବହୁତ ଭଲ ଦେଶୀ ଆଳୁ ହୁଏ। ବାହାରେ ଏତେ ଭଲ ଭଲ ଦେଶୀ ଆଳୁ ମିଳେନି। ଏବେ ବର୍ତ୍ତମାନ ମାର୍କେଟକୁ ବହୁତ ଭଲ ଭଲ ଦେଶୀ ଆଳୁ ଆସିଲାଣି। ଆପଣ ନିଶ୍ଚିତ ଭାବେ ରେସିପିର ଥରେ ଟ୍ରାଏ କରନ୍ତୁ। ବହୁତ କେୟାରଫୁଲ୍ ଭାବେ କାଟୁଥାନ୍ତୁ। ଏଇଟା ଲାଳୁଆ ଅଂଶରେ ହାତ ନିଶ୍ଚିତ ଭାବେ କଟିଯିବ। ଦେଖନ୍ତୁ, ଏପରି ଭାବରେ ମୁଁ କାଟି ଦେଇଛି। ଆକୁ 2-3 ଥର ପାଣି ଦେଇକି ଭଲ ଭାବେ ମୁଁ ଧୋଇଦେବି। ଯଦି ଏଇଟା ଆପଣ କାଟିଲା ବେଳେ ହାତ ଯଦି କୁଣ୍ଡେଇ ହେଉଥିବ, ତାହେଲେ ଜଣ ଜଣଙ୍କ ହାତ କୁଣ୍ଡେଇ ହେଉଛି, ଆମର ହାତ କୁଣ୍ଡେଇ ହେଉନି, ହଳଦୀ ଗୁଣ୍ଡ ଟିକେ ହାତରେ ଲଗେଇ ଦେଉଥିବେ। ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ରେସର କୁକର୍ ନେଇଯାଇଛି। ସେ ପ୍ରେସର କୁକର୍ରେ ପ୍ରାୟ 300 ml ପାଣି ଦେଇଦେଇଛି। 2-3 ଥର ଦେଶୀ ଆଳୁଟା ଧୋଇ ଦେଇଛି, ତାର ଲାଳ ଅଂଶ ପୁରା ପଳେଇଛି। ମୁଁ ତାକୁ ସେଥିରେ ଦେଇଦେଉଛି। ସେଥିରେ ଟିକେ ମାତ୍ରାରେ ଲୁଣ ଦେଇଦେବି। ମୁଁ ଲୁଣ ଦେଇକି ପ୍ରେସର କୁକର୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ଦେଇଦେବି। ଆପଣ ଖୋଲାରେ ସିଝେଇଲେ ବି ହେବ, କିନ୍ତୁ ସମୟ ନଷ୍ଟ ହେବ। ସେଥିପାଇଁ ମୁଁ ପ୍ରେସର କୁକର୍ରେ ଗୋଟେ ସିଟି ଆସିବ, ପୁରା ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଦେଇଦେବି। ଦେଖନ୍ତୁ, ଆମର ଗ୍ୟାସ୍ ବର୍ତ୍ତମାନ ମୁଁ ପ୍ଲେଟ୍ ଉପରେ ଗୋଟେ ଅଧା କପ୍ ଚାଉଳ ଗୁଣ୍ଡ ନେଇଯାଇଛି। ସେଥିରେ ଗୋଟେ ଛୋଟ ଚାମଚରେ ଚାମଚଟି ହଳଦୀ ଗୁଣ୍ଡ ଆଉ 1.5 ଚାମଚ ମରିଚ ଗୁଣ୍ଡ ମୁଁ ନେବି। ଏଇଟା ନର୍ମାଲ ଲାଲ ମରିଚ ଗୁଣ୍ଡଟା। ଆଉ ଏଥିରେ ଅଧିକ ମସଲା କିଛି ଦିଅନ୍ତୁନି। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଇପାରିବେ, ଭଲ ଲାଗିବ। କିନ୍ତୁ ପୁରା ମାଛ ଭଜା ଭଳିଆ ବାସ୍ନା ହେଉଛି କହି ମୋ ଘରେ କେହି ପସନ୍ଦ କରୁନାହାନ୍ତି, ମୁଁ ଦେଉନି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଗରୁ ଆମେ ଦେଶୀ ଆଳୁ ସିଝେଇଲା ବେଳେ ଲୁଣ ଦେଇଥିବେ, ତାକୁ ଦେଖି ଆପଣ ଖାଲି ଜଷ୍ଟ ଚାଉଳ ପେଷ୍ଟ ପାଇଁ ଲୁଣ ଦେବେ, ଅଧିକ ଲୁଣ ଦେବେନି। ଏଟ୍ ଏ ଟାଇମ୍ ଅଧିକା ପାଣି ବି ଦେବେନି, ଆସ୍ତେ ଆସ୍ତେ କରି ପାଣି ମିଶାଇବେ, ନହେଲେ ପତଳା ହେଇଯିବାର ଚାନ୍ସ ଅଛି। ଭଲ ଭାବେ ଆମେ ପିଠଉଟା ମିଶାଇବା। ଏଇଟା ବେଶୀ ମୋଟା କରିବାନି, ବେଶୀ ପତଳା କରିବାନି, ଜଷ୍ଟ ଉପରେ ଯେମିତି କୋଟିଂ ହେବ ସେପରି ଆମେ ବ୍ୟାଟରଟା ବନେଇବା। ଆପଣ ଏଥିରେ ମସଲା ଗୁଣ୍ଡ, ଜିରା ଗୁଣ୍ଡ କିଛି ଦିଅନ୍ତୁନି। ଚାହିଁଲେ ଧନିଆ ଗୁଣ୍ଡ ଟିକେ ଦେବେ। ଆଉ ଅଦା ରସୁଣ ପେଷ୍ଟ ପକାଇଲେ ପକାଇବେ, ମୋ ଘରେ ପସନ୍ଦ କରୁନାହାନ୍ତି, ମାଛ ଭଜା ଭଳିଆ ପୁରା ଲାଗିବ କହିକି। ଯଦି ଆପଣ ମାଛ ଭଜା ଆମିଷ ଖାଉଥିବେ ତାହେଲେ ବହୁତ ବଢ଼ିଆ ଲାଗିବ, ଆପଣ ଅଦା ରସୁଣ ପେଷ୍ଟ ଦିଅନ୍ତୁ। ଆଉ ଗୋଟେ ଛୋଟ ପିଆଜଟି ମୁଁ ପୁରାପୁରି ଭାବରେ ଚପରେ ଚପ୍ କରିଦେଇଛି, ଏଥିରେ ଦେଇଦେବି। ଦେଖନ୍ତୁ, ଏତିକି ମୋଟା ହିଁ ରଖିବା। ପିଆଜଟା ଦେଇଦେଉଛି। ପିଆଜଟା ପୁରା ଚପ୍ କରି କାଟୁଥିବେ, ନହେଲେ ସେଥିରେ ସିଝିବନି, କଞ୍ଚା ରହିଯିବ। ଯେହେତୁ ଆଗରୁ ଦେଶୀ ଆଳୁଟା ସିଝା ହେଇଯାଇଥିବ, ଶୀଘ୍ର ଭାଜି ହେଇଯିବ। ପିଆଜଟା ଭାଜି ହେବନି, କଞ୍ଚା କଞ୍ଚା ଲାଗିବ। ପୁରା ଭଲ ଭାବେ ଚପ୍ କରିଦେଉଥିବେ। ବର୍ତ୍ତମାନ ଆମର ବ୍ୟାଟରଟା ରେଡ଼ି ହେଇଗଲା। ସେପଟେ ଆମର ପ୍ରେସର କୁକର ସିଟି ବି ପଳେଇଗଲାଣି। ଚାଲନ୍ତୁ ଖୋଲିକି ଦେଖିବା ଦେଶୀ ଆଳୁ କିପରି ଭାବରେ ସିଝିଛି। ଦେଖନ୍ତୁ, ପୁରା ସିଝିକି ମିଳିନି କି କମ୍ ସିଝିନି, ବହୁତ ସମାନ ଭାବରେ ସିଝିଛି। ଥରେ ଥରେ ବି ଦେଶୀ ଆଳୁ 2ଟା 3ଟା ସିଟି ଦେଇଦେବା, ମିଳିଯିବ, ଭଲ ଲାଗିବନି, ତେଲ ତେଲ ହେଇଯିବ। ଚାଲନ୍ତୁ ଭଜାର ପ୍ରସ୍ତୁତି ଆମେ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ନେଇଯାଇଛି, ସେଥିରେ 2-3 ଚାମଚ ଅଏଲ୍ ମୁଁ ଦେଇଦେଉଛି। ଅଏଲ୍ଟା ଗରମ ହେବା ପାଇଁ ମୁଁ ଅପେକ୍ଷା କରିବି। ବର୍ତ୍ତମାନ ଆମ ଅଏଲ୍ଟା ଗରମ ହେଇଗଲାଣି। ସେଥିରେ ଯେତିକି ଆସିବ ସେତିକି ଦେଶୀ ଆଳୁଟା ବେଟରରେ ବୁଡ଼େଇ ବୁଡ଼େଇ ମୁଁ ଦେଇଦେଉଛି।
ଦେଖନ୍ତୁ, ସମାନ କୋଟିଂ ହେଇଛି, ବେଶୀ ମୋଟା କୋଟିଂ ହେଇନି କି ବେଶୀ ପତଲା କୋଟିଂ ହେଇନି। ଆପଣ ଏପରି ଭାବରେ ହିଁ ପିଠଉଟା କରନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ, ଏମିତି ବି ଖାଲିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଡିଶ୍ଟା ଏଇଟା, ଆମର ବହୁତ ପୁରାତନ ଡିଶ୍ଟା। ମୋ ଘରେ ତ ସବୁବେଳେ ହେଉଥିବ, ମୋ ବାପା ଘର ବହୁତ ଦେଶୀ ଆଳୁ ହେଉଥିବ। ଆମ ଘରେ ପୁରା 3 ମାସ 4 ମାସ ପର୍ଯ୍ୟନ୍ତ ଡେଲି ଏ ଆଳୁଟା ହିଁ ଭଜା ହେଉଥିବ, ବହୁତ ବଢ଼ିଆ ଲାଗୁଥିବ। ମୋର ଏଇଟା ବହୁତ ପସନ୍ଦ। ଆପଣ ପଖାଳ ଭାତ ସହିତ ଯଦି ଖାଇବେ, ତାହେଲେ ସାଇଡ଼ରେ ଲେମ୍ବୁ, ଲୁଣ, ଟିକେ କଞ୍ଚା ଲଙ୍କା ଟିକେ ମନ୍ଥିକି ପାଣି ଟିକେ ହେବ କରିବେ, କରିକି ସେଥିରେ ଡିପ୍ କରି କରି ଖାଇବେ ତ ବହୁତ ବଢ଼ିଆ ଲାଗିବ। ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେଉଛି। ଆପଣ ଏପରି ରେସିପିଟା କରନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ପ୍ଲିଜ୍ ଟିକେ ଦବାନ୍ତୁ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ମୁଁ ଯେକୌଣସି ସବୁ ଭିଡ଼ିଓ ପୋଷ୍ଟ କରୁଥିବି ଆପଣଙ୍କ ପାଖେ ଯାଇ ପହଞ୍ଚୁଥିବ। ବର୍ତ୍ତମାନ ଆମର ଭଜାଟା 2-3 ଥର ଏପଟ ସେପଟ କରି ମୁଁ ଓଲଟେଇ ଦେଲିଣି। ବଢ଼ିଆରେ କ୍ରିସ୍ପି କ୍ରିସ୍ପି ହେଇଗଲାଣି। ବର୍ତ୍ତମାନ ଆକୁ ମୁଁ ପ୍ଲେଟ୍କୁ ବାହାର କରିଦେବି। ଭଜାଟା ଭାଜିବାକୁ ପ୍ରାୟ 3 ମିନିଟ୍ ଖଣ୍ଡେ ଲାଗିଲା ମୋତେ। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି, ଆକୁ ପ୍ଲେଟ୍କୁ ବାହାର କରିଦେବି। ମୁଁ ଆଜି ଆକୁ ଏମିତି ହିଁ ଖାଲିରେ ଖାଇବି, ମୋର ବହୁତ ପସନ୍ଦ ଏଇଟା ଖାଇବା ପାଇଁ, ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ ବି ଆପଣଙ୍କୁ କହିବି, ସେଇଟା ବହୁତ ଶୀଘ୍ର ହେଇଯିବ। ଏଇଟା ଟିକେ 2-3 ମିନିଟ୍ ଲାଗୁଛି। ମୁଁ କଢ଼େଇରେ ଟିକେ ତେଲ ନେଇଯାଇଛି, ସେଥିରେ ସେଇ ଡିପ୍ କରିକି ପିଠଉରେ ମୁଁ ଛାଣିଦେବି। ଆପଣ ସେମିତି ତାୱାରେ ଭାଜିଲେ ହେବ, ଏମିତି ଛାଣିଲେ ହେବ, ପ୍ରାୟ ସମାନ ଟେଷ୍ଟ ଲାଗିବ, କିନ୍ତୁ ତାୱାରେ ଭାଜିଲେ ଟିକେ ଭଲ ଟେଷ୍ଟ ଲାଗେ। ଏଇଟା ଛଣା ଭଜା ଭଳିଆ ଲାଗିଯାଏ, ସେଇଟା ଟିକେ ସମୟ ଅଧିକ ଲାଗିବ। ଏଇଥିରେ କମ୍ ସମୟରେ ସବୁ ଯାକ ସାଇଡ଼୍ ଗୁଡ଼ା ଭଲ ଭାବେ ସିଝିକି ଜଲ୍ଦିକିନା ହେଇଯିବ। ଗୋଟେ ସାଇଡ଼୍ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ବର୍ତ୍ତମାନ ଆମର ଛଣାଟା ହେଇଗଲାଣି, ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଆପଣ ଏପରି କରନ୍ତୁ, ଶୀତ ଦିନେ ବହୁତ ବଢ଼ିଆ ଲାଗିବ। ଦେଶୀ ଆଳୁଟା ଶୀତ ଦିନେ ହିଁ ପ୍ରାୟ ଆସେ। କରନ୍ତୁ, ଖାଆନ୍ତୁ, ଘରେ ଖୁଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ, କୌଣସି ଗେଷ୍ଟ ଆସିଲେ ଖାଆନ୍ତୁ। ଯଦି ଆପଣ ବିନା ପିଆଜ ରସୁଣରେ ଖାଲି ଜଷ୍ଟ ପିଆଜଟା ନ ପକେଇକି ଭାଜିକି ଠାକୁର ପୂଜା, ବର୍ତ୍ତମାନ ଗୁରୁବାର ପୂଜା ଚାଲିଛି, କରିବେ କହିଲେ ବି ଚଳିବ। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବେ କରିବେ। ଧନ୍ୟବାଦ।